କଳାହାଣ୍ଡି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ବିଶ୍ୱ ଆଦିବାସୀ ଦିବସ ପାଳନ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅଧୀନରେ ଥିବା ଘୋଟିଆ ଗ୍ରାମର ଆଦିବାସୀ କଲ୍ୟାଣ ସଂଘ ମାଧ୍ୟମରୁ ବିଶ୍ୱ ଆଦିବାସୀ ଦିବସ ପାଳନ ଦେଖିବାକୁ ମିଳିଛି। ପ୍ରକାଶ ଥାଉ କି, ଆଜି ସମଗ୍ର ବିଶ୍ୱରେ ଆଦିବାସୀ ସମ୍ପ୍ରଦାୟର ଲୋକ ଉକ୍ତ ଦିବସକୁ ପାଳନ କରିଛନ୍ତି ତାଙ୍କର ଦିବସ ରୂପେ। ଆଜି ଆୟୋଜନ ହୋଇଥିବା ବୈଠକରେ ଆଦିବାସୀମାନଙ୍କର ରୀତିନୀତି ଏବଂ ପାରମ୍ପରିକ ବିଷୟ ଉପରେ ଆଲୋଚନା ହୋଇଥିଲା। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ବିଶ୍ୱ ଆଦିବାସୀ ଦିବସକୁ ଛୁଟି ମଞ୍ଜୁର ଘୋଷଣା କରିବା ପାଇଁ ଦାବି କରିଥିଲେ। କଳାହାଣ୍ଡି ଜିଲ୍ଲାରେ ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାର ଗ୍ରାମ ରୋଜଗାର ସେବକ ପଦବୀ ଘୋଷଣା କରିଥିଲା ବେଳେ ଆଜି ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ତେଣୁ ଦାବି କରାଯାଉଛି, ସେହି ପଦବୀକୁ ତୁରନ୍ତ ଚୟନ କରାଯାଉ। ଦରଖାସ୍ତ ପଡ଼ିଥିବା ରାଜସ୍ୱ ଗ୍ରାମକୁ ଅନୁମୋଦନ କ୍ରମେ ଆଦିବାସୀମାନଙ୍କୁ ଯେଉଁ ଅଧିକାର ଦିଆଯିବା କଥା ସେ ଅଧିକାର ଦିଆଯାଉ, ନଚେତ୍ ଆଦିବାସୀ ସଂଘ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ କରିବ। ଆଗାମୀ ବର୍ଷରେ ପ୍ରତ୍ୟେକ ଗ୍ରାମ ଏବଂ ପଞ୍ଚାୟତରେ ବ୍ଲକ ସ୍ତରରୁ ବିଶ୍ୱ ଆଦିବାସୀ ଦିବସ ପାଳନ କରିବା ପାଇଁ ଘୋଷଣା କରିଛନ୍ତି। ଉକ୍ତ ବୈଠକରେ କଳାହାଣ୍ଡି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପରମାନନ୍ଦ ମାଝୀ, କଳାହାଣ୍ଡି ଜିଲ୍ଲା ଉପସଭାପତି ଦିଲୀପ କୁମାର ମାଝୀ, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ସଭାପତି ଧଳକୃଷ୍ଣ ମାଝୀ, ଗଙ୍ଗାଧର ଶବର, ନୀଳାମ୍ବର ମାଝୀ, ଜନ୍ମେଜୟ ମାଝୀ, ଅକ୍ଷୟ କୁମାର ମାଝୀ, ଚିତ୍ରସେନ ମାଝୀ, ବଂଶୀଧର ମାଝୀ, ସୁଦର୍ଶନ ମାଝୀ, ଉପେନ୍ଦ୍ର କୁମାର ମାଝୀ, ଭାଗବତ ମାଝୀ ଏବଂ କଳାହାଣ୍ଡି ଜିଲ୍ଲା ଓଟିଏନ୍ ପ୍ରତିନିଧି ସନ୍ତୋଷ କୁମାର ମାଝୀ, ପ୍ରେମଲାଲ ମାଝୀ ଉପସ୍ଥିତ ଥିଲେ। ଗୋଳାମୁଣ୍ଡାରୁ ବୈକୁଣ୍ଠ ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ପରିଚୟ ଗୋଟେ ଦେବେ ଆଉ ଆଜିର କାରଣ ବର୍ଣ୍ଣନା କରିବେ।
ଆଜ୍ଞା, ମୋର୍ ନାଁ ହେଉଛି ଜନ୍ମେଜୟ ମାଝୀ ଆଉ ମୁଇଁ ଗୋଲାମୁଣ୍ଡା ବ୍ଲକ ଆଦିବାସୀ ସଂଗଠନର ସେକ୍ରେଟାରୀ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି ଅଗଷ୍ଟ 9 ତାରିଖ ବିଶ୍ୱ ଆଦିବାସୀ ଦିବସ। ଆମେ ଏଇଟା ସବୁ ଗୋଲାମୁଣ୍ଡା ବ୍ଲକର ଆଦିବାସୀମାନେ ଏକଜୁଟତା ହେଇକରି ଆଦିବାସୀର ହକ୍ ଅଧିକାର ଉପରେ କାଣା ସବୁ ଅଛି, ସେ ସବୁକେ ଆଜି ଆମେ ବସି ଆଲୋଚନା କରିଥିଲୁ। ଆର୍ ଆମର ଅଧିକାରକେ ଆମେ କେନ୍ତା କରି ସରକାର ଠାରୁ ହାସଲ କର୍ମୁ, ସେ ଉପରେ ଆମେ ଏଇନେ ଆଲୋଚନା କରିଥିଲୁ। ତ ଆମର ଆଦିବାସୀ ଉପରେ ଯେନ୍ ଭଳି ଅନ୍ୟାୟ ଅତ୍ୟାଚାର ହଉଛେ, ତାର ଉପରେ ଆମେ କେନ୍ତା କରି ସେ ଅଧିକାର ଠାରୁ ଆମେ ସରକାର ଠାରୁ ଅଧିକାରକେ ଛଡ଼େଇ ଆନିକରି ଆମର ଆଦିବାସୀ ଭାଇମାନେ ପାଇପାରବେ, ସେସବୁ ଉପରେ ଏଇନେ ସବୁ ବିଶଦ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଥିଲା। ଆରୁ ଯେନ୍ ଆଦିବାସୀ ଭାଇମାନେ ବି ଗଛର ପତ୍ରା ହଉ, ଜଙ୍ଗଲ ହଉ, ଜମି ହଉ, ଆମର ଗୋଟେ ନାରା ଥିଲା ଯେ ଜଙ୍ଗଲ ଜମି ଆମରଟା ନେଇ ସେ କାର ବାପରଟା। ଏଇଟା ଦିଲ୍ଲୀରୁ ପଲ୍ଲୀ ତକ ଯାଇଥିଲା, ପଲ୍ଲୀରୁ ଦିଲ୍ଲୀ ତକ ବି ନାରା ଚାଲିଥିଲା। ଆଜି ଆମେ ଦେଖୁଛୁ, ଯେନ୍ ଆଦିବାସୀ ଭାଇମାନେ ବି ଗଛର ପତ୍ରାକେ କମୁଥିଲେ, ସେନେ ନିକେ ବଡ଼ ବଡ଼ ଫ୍ୟାକ୍ଟରୀ ହଉଛେ, ଆଦିବାସୀକେ ବିସ୍ଥାପିତ କରୁଛନ୍। କିନ୍ତୁ ସେ ଜାଗା ସେ ଆଦିବାସୀ ଜାଗା, ସରକାର ତାଙ୍କେ ପଟା ଦେବାର କଥା, ତାର ଅଧିକାର ଦେବାର କଥା। ଦୀର୍ଘ 70-80 ବର୍ଷ ଦଖଲରେ ଥିଲେ ବି ତାଙ୍କେ ବିସ୍ଥାପିତ କରି କରି ନିକେ ସରକାର ଖେଦି ଦେଉଛି। ଲାଷ୍ଟରେ ଆମର ଆଦିବାସୀମାନେ ଆମେ ଯେନ୍ ଭଳିଆ ପରିସ୍ଥିତିରେ ରହୁଛୁ ବିସ୍ଥାପିତ ହେଇକରି, ନା ଜମିର ଅଧିକାର ନେଇ ହେଇପାରବାର୍, ନା ଜଙ୍ଗଲର ଅଧିକାର ନେଇ ହେଇପାରବାର୍, ନା ଯେକୌଣସି ତାର୍ ମାନେ ଗଭର୍ଣ୍ଣମେଣ୍ଟ ଆମର ପାଖେ ସୁବିଧା ପହଞ୍ଚେଇଲେ ସେ ଅଧିକାରକେ ବି ଆମେ ପାଇ ନାଇଁ ପାରବା। ତେଣୁକରି ଆଜି ଆମେ ଶପଥ ନେଇଛୁ ଗୋଲାମୁଣ୍ଡାବାସୀ ବାଲେ ଯେ କେମିତି କଲେ ଆମେ ସରକାର ଠାରୁ ଆମର ଅଧିକାର ପାଇମୁ, ତାର ଉପରେ ଆଜି ଆଲୋଚନା କରିଥିଲୁ। ଆଉ ଆଗାମୀ ଦିନରେ ଯଦି ଏସବୁ ଅଧିକାର ଆମେ ନେଇ ପାଇପାରମୁ, ତ ଗୋଲାମୁଣ୍ଡା ବ୍ଲକ ଆଦିବାସୀ ଯେତେ ବି ଅଛୁ, ଆମେ ହଜାର ହଜାର ସଂଖ୍ୟାରେ ନେଇକି ଆମେ ରାସ୍ତାକେ ଓହ୍ଲେମୁ।
ସାର୍, ଆମର OTN ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତମ। ବର୍ତ୍ତମାନ ଆମେ ଆପଣଙ୍କର ପାଖକୁ ପହଞ୍ଚିଛୁ, ତ ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟ ଟିକେ ଦିଅନ୍ତୁ ସାର୍।
ମୋ ନାଁ ପରମାନନ୍ଦ ମାଝୀ, ସଭାପତି, ଆଦିବାସୀ କଲ୍ୟାଣ ସଂଘ, କଳାହାଣ୍ଡି।
ଆଜି ମାନେ କେତେ ଜନସମାଗମ ଅଛନ୍ତି, ତ କ'ଣ ପାଇଁ ଅଛନ୍ତି ସାର୍?
ଆଜି ଅଗଷ୍ଟ 9 ସାରା ବିଶ୍ୱରେ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି। ଆଉ ଆଜି ଆମେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଘୁଟିଆ ଗ୍ରାମରେ କଳାହାଣ୍ଡି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ବିଶ୍ୱ ଆଦିବାସୀ ଦିବସ ପାଳନ କରିଛୁ।
ଆଉ ଆଜି ମେସେଜ ସରକାର ପାଖେ ଆମେ ଦଉଛୁ ଯେ ଜଲ, ଜମି, ଜଙ୍ଗଲ ଆଉ ସମସ୍ତ ଆଦିବାସୀର ଅଧିକାର ଲାଗି ଆମ ଲଢ଼ାଇ। ଆଉ ଇ ଦିବସକେ ଜେନେଭାରେ ଜାତିସଂଘରୁ ପାଳନ କରାଯାଇଛେ।
ଆଜି ଵିଶ୍ଵ ଆଦିବାସୀ ଦିବସ ଅଗଷ୍ଟ 9। ସାରା ବିଶ୍ୱରେ ଆଦିବାସୀମାନେ ଏ ପର୍ବକେ, ଏ ଉତ୍ସବକେ ମହା ସମାରୋହରେ ପାଳନ କରୁଛନ୍। ଅନ୍ୟାନ୍ୟ ରାଜ୍ୟ ତଥା ଓଡ଼ିଶାର ମୋର ଭାଷାରେ ଉନ୍ନତ ଆଦିବାସୀ ଜିଲ୍ଲାମାନଙ୍କରେ ପାରମ୍ପରିକ ନୃତ୍ୟ ଗୀତ ସହ ଏହି ଉତ୍ସବକୁ ମହା ସମାରୋହରେ ପାଳନ କରୁଛନ୍। ଆଜିର ଦିବସ ପାଳନର ମୁଖ୍ୟ ଜିନିଷ ହେଉଛି, ଆମର୍ ପାଖେ ଏବେ ବି ଆମେ ଇ ଅଞ୍ଚଳର ଆଦିବାସୀମାନେ ସେତେଟା ସଚେତନ ନେଇସେ। ଆମେ ଭାରତର ସମ୍ବିଧାନରେ ଯେନ୍ ଯେନ୍ ସବୁ ଆମର୍ ଲାଗି ସୁବିଧା ହକ୍ ଅଛେ, ଏଇଟା ଆମେ ଜାନି ନେଇ ପାରବାର୍। ଏଣୁକରି ଆଜି ଆମେ ଇନ ପାଳନ କରବାର୍ ଉଦ୍ଦେଶ୍ୟ ହେଉଛି, ଆମର୍ ଆଦିବାସୀ ସମ୍ପ୍ରଦାୟର ସମସ୍ତଙ୍କେ ଏକତ୍ରିତ କରି କରି ଆମର୍ ହକ୍ ଆରୁ ଅଧିକାର ବିଷୟରେ ସଚେତନ କରି କରି ଆଗାମୀ ଦିନରେ ତାର ଉପରେ ଆମର୍ ହକ୍କେ ଲଢ଼େଇ ମାଧ୍ୟମରେ ହାସଲ କରବାର୍ ଲାଗି ସଂକଳ୍ପ ନେବାର୍ ଲାଗି ଆଜିର ଏଇ ଉତ୍ସବରେ ଇନ ଆମେ ଉପସ୍ଥିତ ଥିନୁ।